ଯୁବଗୋଷ୍ଠୀଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, ମିଳିବ 15,000 ଟଙ୍କା। ଆଜି ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏହି ସମୟରେ ଅନେକ ଘୋଷଣା ମଧ୍ୟ କରିଛନ୍ତି। ଜିଏସଟି ସମୀକ୍ଷା ସହିତ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରଥମ ଚାକିରି ପାଇବା ଉପରେ ଯୁବକମାନଙ୍କୁ 15,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯିବ। ଆଜିଠାରୁ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା କାର୍ଯ୍ୟକାରୀ କରାଯାଇଛି। ଘରୋଇ କ୍ଷେତ୍ରରେ ପ୍ରଥମେ ଚାକିରି କରୁଥିବା ଯୁବକ ଏବଂ ଯୁବତୀମାନଙ୍କୁ ସରକାର 15,000 ଟଙ୍କା ଦେବେ। ଏହି ଯୋଜନା ଅଧୀନରେ ଆଗାମୀ 2 ବର୍ଷ ମଧ୍ୟରେ 3.5 କୋଟିରୁ ଅଧିକ ଚାକିରି ସୃଷ୍ଟି କରିବାର ଲକ୍ଷ୍ୟ ରଖାଯାଇଛି। ଏହି ରାଶି କେବଳ ସେହି ସର୍ତ୍ତାବଳୀ ଉପରେ ଦିଆଯିବ। ସରକାରଙ୍କ ଆରମ୍ଭ ହୋଇଥିବା ଏହି ନୂତନ ଯୋଜନାରେ ଉତ୍ପାଦନ କ୍ଷେତ୍ର ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଏହି ଯୋଜନାକୁ ଧ୍ୟାନରେ ରଖି କରାଯାଇଛି। ଏହି ଯୋଜନା ଅନୁଯାୟୀ ଯୁବକମାନେ କୌଣସି କମ୍ପାନୀରେ କାମ କରିବା କିମ୍ବା ପ୍ରଥମ ଥର ପାଇଁ ଚାକିରି ପାଇବା ମାତ୍ରେ ସେମାନଙ୍କୁ ଏହି ରାଶି ଦିଆଯିବ। ତଥାପି ଏଥିରେ ଅନେକ ସର୍ତ୍ତାବଳୀ ମଧ୍ୟ ଲଗାଯାଇଛି। ଏହା ଅଧୀନରେ ଚାକିରି ପାଉଥିବା ଯୁବକମାନଙ୍କୁ ସେହି କମ୍ପାନୀରେ ଅତି କମରେ 6 ମାସ ପାଇଁ କାମ କରିବାକୁ ପଡ଼ିବ। ଏହା ସହିତ କମ୍ପାନୀ ପାଇଁ ଇପିଏଫ୍ଓର ପଞ୍ଜୀକୃତ ହେବା ଆବଶ୍ୟକ। ଯଦି ଏହି ସମସ୍ତ ସର୍ତ୍ତାବଳୀ ପୂରଣ ହୁଏ, ତେବେ ଯୁବକମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଯୋଜନା ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ ନାହିଁ। ଆପଣ କୌଣସି କମ୍ପାନୀରେ କାମ କରିବା ମାତ୍ରେ କିମ୍ବା ଆପଣଙ୍କର ପିଏଫ୍ ଆକାଉଣ୍ଟ ଖୋଲିବା ମାତ୍ରେ ଆପଣ ଏହି ଯୋଜନା ପାଇଁ ଯୋଗ୍ୟ ହୋଇଯିବେ। ଚାକିରି ପାଇବାର 6 ମାସ ପରେ ଏହି ଯୋଜନାର ପ୍ରଥମ କିସ୍ତି କିମ୍ବା ରାଶି ଆପଣଙ୍କୁ ଦିଆଯିବ, ଯାହା ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିବ।